Guys, welcome back to my channel MS ଏଡ଼ିଟିଂରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୋ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଅର୍ବାନ୍ ଟୋନ୍ ଫଟୋ ଏଡ଼ିଟିଂ ଶିଖେଇବି। ସୋ ଗାଇସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଅଲ୍ ଫଟୋସରେ ମୁଁ କ୍ଲିକ୍ କରିଦିଏ ଆଣ୍ଡ ଫଟୋଟିକୁ ଆଡ଼୍ କରିଦିଏ। ଚାଲନ୍ତୁ, ମୁଁ ଫଟୋଟିକୁ ଆଡ଼୍ କରିଦେଉଛି, ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଫଟୋଟି ଆମର ଲୋଡ଼ିଂ ହେବାରେ ଲାଗିଛି। ତ ଲୋଡ଼ିଂ ହେଇଗଲାଣି। ଚାଲନ୍ତୁ ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଲାଇଟ୍କୁ ଆଡ଼ଜଷ୍ଟ କରିବା। ତ ଲାଇଟ୍ ବାଲା ଅପସନ୍ରେ କ୍ଲିକ୍ କରିକି ଆର୍ କଣ୍ଟ୍ରାଷ୍ଟକୁ ଟିକେ ବଢ଼େଇବା, ଦେନ୍ ହାଇଲାଇଟ୍କୁ କମ୍ ଆଣ୍ଡ ସ୍ୟାଡୋସ୍କୁ ବି ଟିକେ ବଢ଼େଇଦେବା ଆଣ୍ଡ ହ୍ୱାଇଟ୍କୁ ବି ଟିକେ ବଢ଼େଇ ଦିଏ ଆଣ୍ଡ ବ୍ଲାକ୍କୁ କମ୍। ତ ଆପଣମାନେ ଦେଖିପାରୁଛନ୍ତି, ଏଥିରେ ଆମର ଲାଇଟ୍ କରେକ୍ସନ୍ ହେଇସାରିଛି। ତ ନେକ୍ସଟ ଷ୍ଟେପ୍କୁ ଯିବା, କଲର୍କୁ। ତ ଚାଲନ୍ତୁ, ମୁଁ କଲର୍ ବାଲା ଆଇକନ୍ରେ କ୍ଲିକ୍ କରିଦେଉଛୁ ଆଣ୍ଡ ଟେମ୍ପରେଚର୍କୁ ଟିକେ ମୁଁ ହାଇ କରିଦିଏ। ଓକେ, ଆଣ୍ଡ ଟିଣ୍ଟକୁ ବି ଟିକେ ହାଇ, ଜଷ୍ଟ ଖାଲି ଟିକେ ମୁଁ ହାଇ କରିଦିଏ ଆଣ୍ଡ ଭାଇବ୍ରେସନ୍କୁ ମୁଁ ବଢ଼େଇ ଦିଏ। ତ ଓକେ, ଏତିକା। ଦେନ୍ ମିକ୍ସ ଟୁଲ୍ରେ କ୍ଲିକ୍ କରିକି ଆର୍ ଗ୍ରୀନ୍ କଲର୍କୁ ସିଲେକ୍ଟ କରିକି ଆର୍ ହ୍ୟୁକୁ ପୁରାପୁରି ମାଇନସ୍ କରିଦେବା ଆଣ୍ଡ ସାଚୁରେସନ୍କୁ ବି ମାଇନସ୍। ଆଣ୍ଡ ଯିବା ନେକ୍ସଟ ଷ୍ଟେପ୍, ୟେଲୋ କଲର୍କୁ ସିଲେକ୍ଟ କରିବା, ଆର୍ ବି ହ୍ୟୁକୁ ଫୁଲ୍ ମାଇନସ୍ କରିଦେବା ଆଣ୍ଡ ସାଚୁରେସନ୍କୁ ବି ମାଇନସ୍। ତ ଆପଣମାନେ ଦେଖିପାରୁଛନ୍ତି, ଫଟୋଟି ଏବେ ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍ ସେ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଫେସ୍ର କଲର୍କୁ ବି ଟିକେ ରିଟଚିଂ କରିଦିଏ। ତ ଫେସ୍ କଲର୍କୁ ଯାଇକି ଆର୍ ଲୁମିନାନ୍ସକୁ ବି ମୁଁ ଟିକେ ବଢ଼େଇ ଦିଏ ଆଣ୍ଡ ସାଚୁରେସନ୍କୁ ବି ଟିକେ ପ୍ଲସ୍କୁ କରିଦିଏ, +3, ଆଣ୍ଡ ହ୍ୟୁକୁ ବି ମୁଁ ଟିକେ ବଢ଼େଇ ଦିଏ। ତ ଓକେ, ଡନ୍। ଆଣ୍ଡ ଏଥିରୁ ଆମେ ବ୍ଲୁ କଲର୍କୁ ଟିକେ ଛାଡ଼ିବା। ତ ବ୍ଲୁ କଲର୍ର ସାଚୁରେସନ୍କୁ ବି ଟିକେ ମାଇନସ୍ କରିଦିଅ। ତ ଆପଣମାନେ ଦେଖିପାରୁଛନ୍ତି, ଏଥିରେ ମୋ ପ୍ୟାଣ୍ଟରେ ଟିକେ ବ୍ଲୁ କଲର୍ ଆସୁଛି। ତ ତାକୁ ବି ଆମେ ସାଚୁରେସନ୍କୁ ମାଇନସ୍ କରିକି ଆଉ ଲୁମିନାନ୍ସକୁ ବି ମୁଁ ଟିକେ ବଢ଼େଇ ଦିଏ। ଆପଣମାନେ ଦେଖିପାରୁଛନ୍ତି, ଫୁଲ୍ ଏବେ ଆମ ଫଟୋରେ କୌଣସି ବି କଲର୍ ନାହିଁ, ସମ୍ପୂର୍ଣ୍ଣ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତ ଫଟୋଟିକୁ ଡନ୍ କରିଦେବା ଆଣ୍ଡ ଗ୍ରେଡ଼ିଂ ବାଲା ଅପସନ୍ରେ କ୍ଲିକ୍ କରିକି ଏଥିରୁ ଆମେ ୟାର ସାଚୁରେସନ୍କୁ ଫୁଲ୍ କରିଦେବା। ଦେନ୍ ହ୍ୟୁକୁ ଏଥିରେ ଗୋଟେ କଲର୍ ଦେବା, ଅର୍ବାନ୍ ଟୋନ୍ ଦେବା ଆମେ। ତ ଓକେ, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଆକୁ ଆଉ ଟିକେ ପ୍ଲସ୍ ଆଡ଼କୁ ନେଇଯାଏ। ଓକେ, ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେନ୍ ତାର ଲୁମିନାନ୍ସକୁ ବି ଟିକେ ବଢ଼େଇ ଦିଏ ଆଣ୍ଡ ବ୍ଲେଣ୍ଡିଙ୍ଗକୁ ବି ଟିକେ କମ୍ ଆଣ୍ଡ ବାଲାନ୍ସକୁ ମୁଁ ଟିକେ ବଢ଼େଇ ଦିଏ। ତ ଆପଣମାନେ ଦେଖିପାରୁଛନ୍ତି, ଫଟୋଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆଉ ଖାଲି ବାକି ରହିଛି ଏଥିରେ ଟିକେ ଫେସ୍ କଲର୍ କରିବା। ତ ଫେସ୍ କଲର୍ ପଛେ କରିବା ଆଣ୍ଡ ଏଠିକାର କାମ ସର୍ବପ୍ରଥମେ ସରିଯାଉ। ତ ଏଥର ହାଇଲାଇଟ୍କୁ ଯିବା। ହାଇଲାଇଟ୍କୁ ଯାଇ ଆର୍ ସାଚୁରେସନ୍କୁ ଫୁଲ୍ କରିଦେବା। ଦେନ୍ ୟାକୁ ବି ଆମେ ଗୋଟେ ଅର୍ବାନ୍ ଟୋନ୍ ଦେବା। ତ ଓକେ, ଆପଣମାନେ ଦେଖିପାରୁଛନ୍ତି, ଏଥିରେ ଆମର ଅର୍ବାନ୍ ଟୋନ୍ ଆସିଯାଇଛି। ତ ଆକୁ ଆମେ ଡନ୍ କରିଦେବା। ତ ମୁଁ ଡନ୍ କରିଦିଏ। ତ ଆପଣମାନେ ଦେଖିପାରୁଛନ୍ତି, ଫଟୋଟି ଆମର ସମ୍ପୂର୍ଣ୍ଣ ଭାବେ ଅର୍ବାନ୍ ଟୋନ୍ରେ ହେଇଯାଇଛି। ତ ଆଉ କିଛିଟା କାମ ରହିଯାଇଛି, ତ ତାକୁ ବି ଚାଲ ସମ୍ପୂର୍ଣ୍ଣ ପୁରା କରିଦେବା। ତ ସେଥିପାଇଁ ସିଲେକ୍ଟିଭ୍ ଟୁଲ୍କୁ ମୁଁ ୟୁଜ୍ କରିବି। ତ ସିଲେକ୍ଟିଭ୍ ଟୁଲ୍ରେ କ୍ଲିକ୍ କରିକି, ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି, ଦେନ୍ ଏଥିରୁ ବ୍ରସ୍କୁ ମୁଁ ସିଲେକ୍ଟ କରିଦିଏ। ତ ବ୍ରସ୍କୁ ସିଲେକ୍ଟ କରିକି ଏଥିରୁ ଆମେ ଫେସ୍କୁ ସ୍ମୁଥ୍ କରିବା। ତ ମୁଁ ଫେସ୍ରେ ପ୍ରିଣ୍ଟ କରିଦିଏ। ସରି, ପ୍ରିଣ୍ଟ ହେଇଗଲା। ତ ମୁଁ ଯେଉଁ ଜାଗାରେ ମୋର ଫେସ୍ ସ୍ମୁଥ୍ ଦରକାର, ମୁଁ ସେଇ ଜାଗାରେ ପ୍ରିଣ୍ଟ କରିଦିଏ। ଚାଲନ୍ତୁ, ମୁଁ ଫଟାଫଟ ସେ କରିଦେଉଛି।
ସିଲେକ୍ଟ କରିଦେଇ ସାରିଛି। ଆଣ୍ଡ ଏଥିରୁ ଏଇ ଅପସନ୍ରେ କ୍ଲିକ୍ କରିକି ଦେନ୍ ଆର୍ କ୍ଲାରିଟିକୁ ମାଇନସ୍ କରିଦେବା ଆଣ୍ଡ ଟେକ୍ସଚର୍କୁ ବି ମାଇନସ୍। ତ ଆପଣମାନେ ଦେଖିପାରୁଛନ୍ତି, ମୋ ଫେସ୍ଟି ବିଲକୁଲ ସ୍ମୁଥ୍ ହେଇଯାଇଛି। ତ ମୁଁ କ୍ଲାରିଟିକୁ ଆଉ ଟିକେ ମାଇନସ୍କୁ କରିଦିଏ। ତ ଆପଣମାନେ ଦେଖିପାରୁଛନ୍ତି, ଆମର ଫେସ୍ ସ୍ମୁଥ୍ ବି ସରିଗଲାଣି। ଆଣ୍ଡ ଚାଲନ୍ତୁ, ତାକୁ ମୁଁ ଟିକ୍ କରିଦିଏ। ଡନ୍। ଓକେ, ଦେନ୍ ମୁଁ ଫଟୋକୁ ଜୁମ୍ ଆଉଟ୍ କରିଦିଏ। ଦେନ୍ ଆଉ ଥରେ ସିଲେକ୍ଟିଭ୍ ଟୁଲ୍କୁ ଯାଇକି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ଏଇ ଅପସନ୍କୁ କ୍ଲିକ୍ କରିବା, ଲାଇନର୍ ଗ୍ରେଡ଼ିଏଣ୍ଟ। ଏଇ ଅପସନ୍ରେ କ୍ଲିକ୍ କରିକି ଏଥିରେ ମୁଁ ଗୋଟେ ଲାଇନ୍ ଟାଣିଦିଏ। ତ ଏଇ ସାଇଡ଼୍ରୁ ମୋର ଟିକେ ବ୍ଲାକ୍ ଦରକାର, ତ ମୁଁ କରିଦିଏ ଟିକେ ସାଙ୍ଗେ ସାଙ୍ଗେ। ଓକେ, ଦେନ୍ ଲାଇଟ୍ ଅପସନ୍ରେ କ୍ଲିକ୍ କରିକି ଆର୍ ଏକ୍ସପୋଜର୍କୁ ମୁଁ ଟିକେ ମାଇନସ୍କୁ କରିଦିଏ। Okay, then done. Next step ହେଉଛି ଫାଇନାଲ୍ ଷ୍ଟେପ୍। ଏଥିରୁ ଆମେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡଟି ଆମର ଫୁଲ୍ ଲାଇଟିଂ ହେଇଯାଉଛି। ତ ସେଇ ଲାଇଟ୍କୁ ଟିକେ କମେଇବା, ସେଥିପାଇଁ ସିଲେକ୍ଟିଭ୍ ଟୁଲ୍କୁ ଯିବୁ, ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ସିଲେକ୍ଟ ସବଜେକ୍ଟ କରିଦେବା। ଦେନ୍ ମୁଁ ସିଲେକ୍ଟ ସବଜେକ୍ଟରେ କ୍ଲିକ୍ କରିଦିଏ। ତ ଏଥିରେ ଦେଖିପାରୁଛନ୍ତି, ଆମର ଫଟୋଟି ଡିଟେକ୍ଟିଂରେ ଲାଗିଯାଇଛି। ତ ଚାଲନ୍ତୁ ଟିକେ ୱେଟ୍ କରିବା। ତ ହେଇସାରିଲା ପରେ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଫଟୋଟି ଆମର ସମ୍ପୂର୍ଣ୍ଣ ଭାବେ ସିଲେକ୍ଟ ହେଇସାରିଛି। ତ ସର୍ବପ୍ରଥମେ ଆକୁ ମୁଁ ଇନଭର୍ଟ କରିଦିଏ। ତ ଏହି ଅପସନ୍ରେ କ୍ଲିକ୍ କରିକି ମୁଁ ଆକୁ ଇନଭର୍ଟ କରିଦେଲି। ଦେନ୍ ଲାଇଟ୍ ଅପସନ୍ରେ କ୍ଲିକ୍ କରିକି ଆର୍ ଏକ୍ସପୋଜର୍କୁ ମୁଁ ଟିକେ ମାଇନସ୍କୁ କରିଦିଏ। ଓକେ, ଆଣ୍ଡ କଣ୍ଟ୍ରାଷ୍ଟକୁ ବି ଟିକେ ମାଇନସ୍। ଓକେ, ହେଇଗଲାଣି ଏବେ। ତ ମୁଁ ଆକୁ ଟିକ୍ କରିଦିଏ। ଟିକ୍ କରିକି ଫଟୋଟିକୁ ମୁଁ ସର୍ବପ୍ରଥମେ ସେଭ୍ କରିଦେବି। ତ ସେଥିପାଇଁ ସେୟାର ବାଲା ଅପସନ୍ରେ କ୍ଲିକ୍ କରିକି ସେଭ୍ ଟୁ ଡିଭାଇସ୍ କରିଦେବା। ଓକେ, ଆପଣମାନେ ଦେଖିପାରୁଛନ୍ତି, ଫଟୋଟି ଆମର ସେଭ୍ ହେବାରେ ଲାଗିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। Thank you.